ବନ୍ଧୁ, ଆଜିର ଭବିଷ୍ୟବାଣୀ, ଜୁଏଲ ହେବେ ମୁଖ୍ୟମନ୍ତ୍ରୀ। ଆଲୋ, କିଏ ସେ ଭବିଷ୍ୟବାଣୀ କଲେ ମଲା ଦେଖୁନ।
आप सीएम बनो।
बन गए।
ଏଇଠି ଭଉଣୀ, ତମେ ଯାହା କହିଲଣି, ନା ମ, ସିଏ କାହିଁ କହିଲେ ସେଇଟା ଭିତରେ ଦେଖିବେନି କି? ତା ସହିତ ଦେଖନ୍ତୁ, କଂଗ୍ରେସରେ ଅରିଜିନାଲ ଡୁପ୍ଲିକେଟ୍, ମାନେ କିଏ ଅସଲି କିଏ ନକଲି। ପୁଅ ମୋହ ତଥାପି ଯାଇନି। ହାଟ ଭିତରେ ନାଟ, ସଫା ହେଲା ବାଣୀ ବିହାର। ଆଉ ଖର୍ଚ୍ଚ ପ୍ରବଳ, କାମ ଦୁର୍ବଳ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଝଡ଼େଇବା। ଏଇ ଆଲୋ, କାହାଠୁ ଝଡ଼େଇବ? ଦେଖ ଭାଇ, ଯାହାଠୁ ଝଡ଼େଇବ ଝଡ଼ା ପଛେ, ନାରାୟଣ ପାଖରେ ଜମାରୁ ପଇସା ନାହିଁ, ତା ପାଖକୁ ଆସନି। ନା ମ, ଚିନ୍ତା କରନି, ଝଡ଼ାଳି ଆମର ଲୋକ ଦେଖିକି ଝଡ଼େଇବେ ନା ଆଉ, ମାନେ ଥିଲା ବେଲା ଦେଖିକି। ଇଲୋ ହେଇ, ଥିଲା ବାଲା କଥା କୋଉ କୋଉ ଗାଡ଼ିରୁ କିଏ ବାହାରିଲେଣି ଦେଖିଲେ?
ମୋ ବୋଉଲୋ।
ଆଲୋ ଆଲୋ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସାରେ। ଆଉ ତାହେଲେ ଠିକ ଲୋକକୁ ଧରିଛୁ ରେ ନାରାୟଣ। ନା ମ, ନାରାୟଣ କାହିଁକି ଧରିବ, ଇଆଡ଼େ ବୋଧେ ଭଉଣୀମାନେ ଧଇଲେଣି।
बहुत अच्छे।
ଏଇ ମୋ ଭଉଣୀମାନେ ଧରିବା ପୂର୍ବରୁ ଭାଇ କହିଲେଣି, ପକେଟ ଖାଲି ହେ, ଖାଲି ହେ। ମଲା ଯା। ଆଲୋ, ତିନି ତିନି ଥର କେନ୍ଦ୍ରମନ୍ତ୍ରୀ ହେଇଥିବା ଲୋକ ଯଦି କହିବ ପକେଟ ଖାଲି ହେ, ତାହେଲେ ଆମ ଫକୀର ଭାଇ କ'ଣ କହିବ? ଭଉଣୀମାନେ ବି ଛାଡ଼ିଆ ଲୋକ ନୁହଁ।
बहुत तरकीब करो, बहुत अच्छे।
ସିଏ ବି କହିଲେଣି, दुआएं ले जाओ साहब जी, बहुत तरक्की करो। ଆଲୋ ହେଇ, ସିଏ କ'ଣ କମ ତରକ୍କି କରିଛନ୍ତି ଯେ ତମେ ତାଙ୍କୁ ଇଏ ଲୋଭ ଦେଖାଉଛ? ମଣିଷ ଥରେ ମାତ୍ର ବି ମନ୍ତ୍ରୀ ହେବାକୁ ଚାନ୍ସ ପାଉନାହାନ୍ତି। ସିଏ କୋଉ ଗଛ କୋଳି ଖାଇକି ମଞ୍ଜି ପୋତିଥିଲେ କେଜାଣି, ତିନି ତିନି ଥର ମନ୍ତ୍ରୀ ହେଲେଣି, ଫେଣ କେନ୍ଦ୍ରମନ୍ତ୍ରୀ। ଆଉ କେତେ ତରକ୍କି କରିବେ ଯେ ସିଏ?
आप सीएम बनो।
बन गए।
ଏଇ ପାଇଁ ଏ ଭଉଣୀ ମନ୍ତ୍ରୀଙ୍କ ମୁଣ୍ଡରେ ହାତ ରଖି କହିଲେଣି, आप सीएम बनो। କ'ଣ ସିଏମ୍? ଆଲୋ, ସିଏମ୍ ମାନେ କ'ଣ ମୁଖ୍ୟମନ୍ତ୍ରୀ? ଇଲୋ ହେ, ଇଏ ତ ତାହେଲେ ଆମ ମୋହନ ସାରଙ୍କର ପୋଷ୍ଟଟା ଖାଇଦେବେ। ଏଇ ମୋ କୋଉ କୋଉ ଆମ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କର ଫଟୋ ବି ଦିଶିଲାଣି ଏଠି। ଅବଶ୍ୟ ବନ୍ଧୁ, ଆମେ ଯାହା ଶୁଣିଛୁ, ଏମିତି ଭଉଣୀମାନଙ୍କର ଆଶୀର୍ବାଦ କାଳେ ସତ ହୁଏ। ହେଇଟି ଭଉଣୀ, ତମେ ଯାହା କହିଲଣି, ୟାକୁ ଶୁଣିଲା ପରେ ଆମର ଇଆଡ଼େ କିଛି ଲୋକ କାନ୍ଦିବେଣି। ଆ କିଏ ଏଠି ରାଇଜରେ ଆହୁରି କେତେ କିଏ ସିଏମ୍ ହେବାକୁ ଚାହିଁକି ବଇଛନ୍ତି, ତମେ ୟାଙ୍କୁ ବର ଦେଇଦେଲ।
आप सीएम बनो।
আর ରୁହ ମ, ଏତେ ବର ପାଇଲା ପରେ ବି ଏଯାଏଁ ଝଡ଼େଇ ହେଲାନି। ହେଇ ଦେଖୁନ, ଜୁଏଲ ବାପା କହିଲେଣି, आज ପକେଟ ଖାଲି ले आए।
आज मेरा पेटीएम कर दो।
ଭଉଣୀ ବି କହିଲେଣି, तो ପେଟିଏମ୍ କରିଦୋ, ବାସ୍ ବାସ୍। ସତରେ ଭଉଣୀମାନେ ବି ଠିକ ଜାଣିଛନ୍ତି କାହାଠୁ କେମିତି କହିକି ଆଦାୟ କରିହେବ। ଆ ନା ମ, ସିଏ ପେଟିଏମ୍ କହିଲା ବେଳକୁ इसमें है नहीं।
नहीं।
ହେ ତେରିକା, ସତରେ ନାରାୟଣ, ଜୁଏଲ ବାବୁଙ୍କ ପକେଟରୁ ଟଙ୍କା ବାହାର କରିବା ଭାରି କଷ୍ଟ ହୋ। ନା ନା ନା, ଦେଲେ ଦେଲେ ଦେଲେ। ହେଇ ଭାଇ, ସାର୍ କାହାକୁ କହିଲେଣି, ନିକାଲ ନିକାଲ। ଆଉ ଦେଖି କେତେ ଦେଲେ। ଆ ନା ମ, ସିଏ ତ ଦବା ପୂର୍ବରୁ ଭଉଣୀ କ'ଣ କହିଲେଣି, ଇଏ नहीं लेके जाऊंगी। ଆଲୋ, ୟାଙ୍କର କ'ଣ ମନକୁ ପାଇଲାନି କି କେତେ ଦେଲେ କି ସାରେ? ଆ କେମିତି ପାଇବ କହୁନ, ଜମାରୁ ପା 500। କ'ଣ ହେଇ ଦେଖୁନାହାନ୍ତି, ତାକୁ ଫେଣେ ମୁଣ୍ଡରେ ବୁଲେଇକି ଦେଲେଣି।
कर दो 11,000।
ହେଇ ମୋ ଇଆଡ଼େ କିଏ ଜଣେ କହିଲେଣି, ସରକାରୀ ମିଟିଂ ହେ, ଛୋଡ଼ ଦୋ।
बाबूजी, हमको रोज रोज नहीं मिलते हैं, आज मिले।
ଭଉଣୀମାନେ ବି କହିଲେଣି, ବାବୁଜୀ हमको रोज रोज नहीं मिलते। ଆଉ ତାହେଲେ ଆଜି ମିଳିଛନ୍ତି ଯେତେବେଳେ ଝଡ଼େଇବେ ନା ଆଉ। ନାଇଁ ନାଇଁ ସାରେ, ଭଉଣୀମାନେ ଆପଣଙ୍କୁ ଏତେ ବଡ଼ ଆଶୀର୍ବାଦ ଦେଲେ, ଆପଣ ତଥାପି ଭଉଣୀମାନଙ୍କ ମନକୁ ପାଇଲା ଭଳିଆ ପାଉଣା ଏଯାଏଁ ଦେଇପାରିଲେନି। ଏଁ, ଇଏ କ'ଣ ଏମିତି କଲେଣି? ଆଲୋ, ଫେରେଇ ଦଉଛନ୍ତି କି ଆଶୀର୍ବାଦ? ହଁ ରେ ଭାଇ, ଇଏ ବଡ଼ ମହଙ୍ଗା ଆଶୀର୍ବାଦ। ଆଉ ଶୁଣୁନା, ଭଉଣୀମାନେ କ'ଣ ମାଗିଲା ଭଳିଆ ମାଗୁଛନ୍ତି, କହିଲେଣି 11,000 ନହେଲେ 5100 ଦେ ଦୋ।
11,000 रुपए भंडारा।
आप इतने बड़े
ନା ମୋ, 5100 ଶୁଣିକି ସାର୍ ପୁରା ଏରିଆରୁ ପାର। ହେଇ ମୋ ଭଉଣୀମାନେ ତଥାପି ଭାଇଙ୍କ ପଛେ ପଛେ ଗଲେ। ଆଉ ଆମେ ପା କହିଛୁ ଆଜି ଝଡ଼େଇବା। ନା ରେ ନାରାୟଣ, ବାବୁଜୀ ଦେବେ କ'ଣ, ଓଲଟି ସେତିକି ବି କାଳେ ନେଇଗଲେ। ମାନେ ନା ମ, ସିଏ ଆଉ ଦେବେ। ଛାଡ଼ ଭାଇ, ଏତେ ପରେ ବି ଜମାରୁ 500। ଯାହା କୁହନ୍ତୁ ଆଜ୍ଞା, ଭଉଣୀମାନେ ବୋଧେ ଆଜି ଭୁଲ ଲୋକକୁ ଧରିଦେଇଥିଲେ। ଆଉ ଲାଗୁଛି ଭଉଣୀମାନେ ବୋଧେ ରେଗୁଲାର ଫ୍ୟୁଜ୍ ଦେଖୁନାହାନ୍ତି। ଆ କିଲୋ, ଯୋଉ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଡାକିକି ଆଇଁଷ ଟିକେ ଦେଇପାରିଲେନି, ସିଏ ତମକୁ ଟଙ୍କା ଦେବେ? ମନେ ପଡୁନି ବୋଧେ ସେଦିନ ଜୁଏଲ ବାବୁ ତାଙ୍କ କର୍ମା କାର୍ଯ୍ୟକ୍ରମରେ କ'ଣ କହିଥିଲେ?
ଆଜି ମୁଖ୍ୟମନ୍ତ୍ରୀଙ୍କୁ ମୋର ଘରେ ପସେଇକିରି ମୁଁ ଟିକେ ମାଛ ମାଂସ ଚିଙ୍ଗୁଡ଼ି କିଛି ଖୁଆଇବାର ଇଚ୍ଛା ଥିଲା, ମୋର ବୋହୂମାନେ ମନା କରିଦେଲେ।
ହେଇ ଭଉଣୀମାନେ କିନ୍ତୁ ତଥାପି ଗୀତ ଗାଇଲେଣି।
फूल बरसाओ मेरा महबूब।
ବନ୍ଧୁ, ଇଏ ଦୃଶ୍ୟ ହଉଛି ଦିଲ୍ଲୀର।
ହଉ, ଏବେ ଦିଲ୍ଲୀରୁ ପଲ୍ଲୀକୁ ଫେରିବା। ପଲ୍ଲୀ ମାନେ ସିଧା କୋରାପୁଟ ଯିବା। କି ଲୋ, ସେଠି କ'ଣ ଅଛି କି ଭାଇ? ସେଠି କାଳେ ନିମଟାଲ ପଇଲା ବେଳୁ ନିଅ ହୁଗୁଳିଗଲା। ଆଲୋ, ବାଲି ସିମେଣ୍ଟ ଭାଗ ମାପରେ ଘୋଟାଲା ହେଇଛି କି? ନା ମ ଭାଇ, ବାସ୍ତୁ ଦୋଷ କାଳେ। ହଁ, କାହିଁ ଦେଖିବା ଚାଲୁନାହାନ୍ତି। ଏ ଆଲୋ, ବାସ୍ତୁ ଦୋଷ ଦେଖେଇବ କହିକି ତମେ ଆମକୁ କୁଆଡ଼େ ଆଣିଲ ବା? ଏଠି କ'ଣ କଂଗ୍ରେସ ବ୍ୟାନର ଦିଶିଲାଣି? ନାଇଁ ନାଇଁ ଭାଇ, ତାହେଲେ ଥିବ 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 ଥିବ, ନିହାତି ବାସ୍ତୁ ଦୋଷ ଥିବ। ନା ମ, ତମେ ସେମିତି କୁହନି। ଏଠି କେଡ଼େ ସୁନ୍ଦର ମିଟିଂ ଚାଲିଛି। ହେଇ ଆମ ଭାଲୁ ଭାଇ ବଇଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା କାଡାମ ସାର୍ ଅଛନ୍ତି। ହେଇ ମ, କେନ୍ଦ୍ରରୁ ଫେଣ କିଏ ନୂଆ ଲୋକ ଆଇଛନ୍ତି ବୋଧେ ମିଟିଂରେ ଯୋଗ ଦେବାକୁ। ମଲା, କିଏ ମାନେ କ'ଣ ମ, ଖୋଦ AICC ସମ୍ପାଦକ ଗଣେଶ ଯାଦବ ଭାଇ ବି ଅଛନ୍ତି। ଅବଶ୍ୟ ଭାଇ, ରାଇଜ କଂଗ୍ରେସକୁ ନୂଆ ନୂଆ ଲୋକ ବହୁତ ଆସନ୍ତି ଯେ ଦିଲ୍ଲୀରୁ, କିନ୍ତୁ ନୂଆ କିଛି କାମ କରିପାରନ୍ତି ନାହିଁ। ନାଇଁ ଭାଇ, ସେମିତି କହିବେନି।
सबका राय लेकर, सबका ओपिनियन लेकर, सबको।
ଏଇ ଭାଇ ଯାଦବ ଜି କହିଲେଣି, "सबका राय, सबका ओपिनियन लेके संगठन मजबूत करेंगे।" ତା ମାନେ ଏଥର ମଜବୁତ ହବ ରାଇଜ କଂଗ୍ରେସ? ନା ରେ ଭାଇ, ହୁଗୁଳି ହୁଗୁଳି ଗଲା। ଆଲୋ, କାହିଁକି ଦେଖୁନ ଦେଖ। ଏ ଭାଇ, ଆଲୋ ଆଲୋ, ଇଏ କ'ଣ ଆଜ୍ଞା? ସେଇ ପୁରୁଣା ରୋଗ, ମାନେ ଦୁଇ ଗୋଷ୍ଠୀ ଭିତରେ କନ୍ଦଳ। ବନ୍ଧୁ, ଆମେ ଯାହା ଶୁଣିଲୁ, ଇଏ ମହାଶୟ କାଳେ ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କର ନାତି ପ୍ରୀତିଶ ପଟ୍ଟନାୟକ ଭାଇ ଆମର କାଳେ କିଛି ଦିନ ତଳେ ଦଳ ବିରୋଧୀ କାମ କରିକି ସସ୍ପେଣ୍ଡ ହେଇଥିଲେ ବୋଲି ସ୍ୱାଧୀନରୁ ଲଢ଼ିଥିଲେ। ଭାଇଙ୍କର କହିବା କଥା ଏଇଆ ଯେ ଭକ୍ତ ଦାସ ପିସି ସଭାପତି ହେବା ପରେ ସମସ୍ତଙ୍କର ସସ୍ପେନ୍ସନ୍ ଉଠେଇ ଦେଇଥିଲେ, ତେଣୁ ସିଏ ଇଏ ମିଟିଂକୁ ଯାଇପାରିବେ। ହେଲେ ଇଏ ମହାଶୟ ତାଙ୍କୁ ଭିତରକୁ ପୂରେଇ ଦେଲେ ତ ସିଏ ତ ପୁରା ବାଟ ମୁଣ୍ଡରେ ଅଟକେଇ ଦେଲେ। ତାପରେ ଯାହା ହୁଏ ଆଉ, ସେ ଆଙ୍ଗୁଳି ଦେଖେଇଦେଲେ, ଇଏ ବି ତାଙ୍କୁ ଦେଖେଇଦେଲେ। ହେଇ ମ, ଏପଟୁ ଫେଣେ ଆଉ ଜଣେ ଭାଇ ବି ଆସିକି କହିଲେଣି, ଆମେ କହୁଛୁ ପା ପଶି ପାରିବନି। ସିଏ ଭାଇ ବି କହିଲେଣି, ସଭାପତି କୁହନ୍ତୁ, ତମେ କିଏ? ସତରେ ନାରାୟଣ, ଏମିତି ଗୋଟେ ସଭା ନାହିଁ ରାଇଜ କଂଗ୍ରେସର ଯୋଉଠି କେନ୍ଦ୍ରରୁ ଅତିଥି ଆଇଥିବେ ଆଉ ଇଏ ହଲାପଟା କରିବେନି। ଏଇ ଦେଖ ମ, ଭାଇ ଫେଣେ କହିଲେଣି, ଆମେ ଅରିଜିନାଲ କଂଗ୍ରେସ, ସେମାନେ ଡୁପ୍ଲିକେଟ କଂଗ୍ରେସ।
ଆମେ ଅରିଜିନାଲ କଂଗ୍ରେସ, ଡୁପ୍ଲିକେଟ କଂଗ୍ରେସ ନାହିଁ।
ଆଲୋ ହେଇ, ଡାଲି, ତେଲ, ହଳଦୀ, ଲଙ୍କାଗୁଣ୍ଡ ଡୁପ୍ଲିକେଟ ଥିଲା, ଶେଷରେ କଂଗ୍ରେସର ବି ଡୁପ୍ଲିକେଟ ବାହାରି ପଇଲା।
ଆମେ ଅରିଜିନାଲ କଂଗ୍ରେସ, ଡୁପ୍ଲିକେଟ କଂଗ୍ରେସ ନାହିଁ।
ହେଇ ମ, ସିଏ ଏତିକି କହିଲା ବେଳକୁ ଇଏ ଭାଇ ଫେଣେ ଫୋଡ଼ି ଦେଲେଣି, କହିଲେଣି ସେଇ ଲାଗି ସ୍ୱାଧୀନରୁ ଲଢ଼ିଥିଲ।
ସେଟା ବି ସ୍ୱାଧୀନରେ ଠିଆ ହେଇଯାଇଥିଲା ତ।
ସିଏ ବି ଛାଡୁନାହାନ୍ତି, କହିଲେଣି ଆମର ଦମ ଅଛି ସ୍ୱାଧୀନରୁ ଲଢ଼ିବାକୁ। ବନ୍ଧୁ, ଏଠି ପୁଣି କଂଗ୍ରେସର ସୃଜନ ସୁଜନ ସଭା ଚାଲିଛି। ନୂଆ ନୂଆ ପ୍ରତିନିଧି ବଛା ହେବେ କଂଗ୍ରେସକୁ ମଜବୁତ କରିବା ପାଇଁ। ହେଲେ ରାଣରେ ଭାଇ, ସିଏ ସେପଟେ ଭାଷଣ ଦେଲା ବେଳକୁ ଦୁଆର ବନ୍ଧ ପାଖରେ ଇଏ ନାଟ ଚାଲିଛି। ଆମେ ବା କହିଛୁ ନିମଟାଲ ପଇଲା ବେଳକୁ ନିଅ ହଲିବ। ସେଥିରେ ପୁଣି କିଛି ମହାପୁରୁଷମାନଙ୍କୁ ଟିକେ ଦେଖ, ୟାଙ୍କ ପାଟି ତୁଣ୍ଡ ଦେଖିକି କିଏ ଉତ୍ସାହରେ ଭିଡ଼ିଓ କରିବା ଆରମ୍ଭ କରିଦେଲେଣି। କିରେ, ଦେଖୁଛ ଦି ଜଣ ରାଗରୁଷା ହେଇଛନ୍ତି, ତାଙ୍କୁ ବୁଝାସୁଝା ନ କରିକି ଭିଡ଼ିଓ କରୁଛ? ହଁ ମୋ ଭାଇ, ଆମ ଲୋକ ତ ପରକଳିକୁ ଦେଖିକି ବେଶୀ ଖୁସି ହୁଅନ୍ତି। ଦେଖୁନାହାନ୍ତି, ଦେଖ ଇଏ ଭାଇଙ୍କୁ ଟିକେ ଦେଖ, ସର୍ଟ କି ଗୋଟେ କାହା ଉପରେ ଠିଆ ହେଇ ପଡ଼ିକି ଭିଡ଼ିଓ କଲେଣି ନା ଆଉ। ଓ ହେ, ଇଏ ପଟେ ଇଏ ଭାଇଙ୍କୁ ଟିକେ ଦେଖ, ମାନେ ପଛପଟୁ କି ବିକଳ ସିଏ ଭିଡ଼ିଓ କରିବା ପାଇଁ। ନାଇଁ ଭାଇ, ୟାଙ୍କୁ ଛାଡ଼ ହୋ, ତମେ ଆଗ ବୁଝନି କଂଗ୍ରେସ ବାଲାଙ୍କର ଇଏ ଦୋଷ କେବେ ଯିବ। ମଲା, ସେ କଥା ବଡ଼ ବଡ଼ ବିଶେଷଜ୍ଞ କହିପାରିବେ ନା ଆଉ, ନାରଣ କେମିତି କହିବ ବା? ଏଇ ତ ଆଉ ବିଶେଷଜ୍ଞଙ୍କ କଥା କହୁ କହୁ ଆମ ମାଲ ରେଡି ସୁର ଭାଇ ଦିଶିଲେଣି। ଏଇଠି ସୁର ଭାଇ, ଇଏ ସଂଗଠନ ମଜବୁତ ପାଇଁ ସୃଜନ କାର୍ଯ୍ୟକ୍ରମ ହେଲା ବେଳକୁ ଦଳ ଭିତରେ କନ୍ଦଳ, ଏଇଟା କ'ଣ ଠିକ ହେଉଛି? କାହିଁକି ଏମିତି ସବୁଥର ହେଉଛି ସବୁ କାର୍ଯ୍ୟକ୍ରମ, ଟିକେ କହିପାରିବେ କି?
ପ୍ରଥମେ ଆଗ ରାହୁଲ ଗାନ୍ଧୀକି ଧନ୍ୟବାଦ।
ଏ ଆଲୋ, ତାଙ୍କୁ କାହିଁକି ଧନ୍ୟବାଦ ଦବ?
ଆମ AIC president ଖଗଡ଼େଙ୍କୁ ଧନ୍ୟବାଦ।
ତାଙ୍କୁ ବି? ହଉ ହଉ, ଦେଇ ସାର ଧନ୍ୟବାଦ, ଦେଇ ସାର। ଧନ୍ୟବାଦରେ କୋଉ ପଇସା ପଡୁଛି ସେ କହୁନାହାନ୍ତି? ଦିଅନ୍ତୁ, ଯେତେ ପାରୁଛନ୍ତି ଧନ୍ୟବାଦ ଦେଇ ଦିଅନ୍ତୁ।
ଜଣେ ବଛା ହବ, ମେଜରିଟି ଯାହା ନାଁ କହିଥିବେ, ସେ ତେଲେଇକି ହଉ, ସଂଗଠନ ଦାୟିତ୍ୱରେ ନାଁ କରିକି ହଉ, ପଇସା ଦେଇକି ହଉ, ମଦ ଦେଇକି ହଉ, ଖାଇବାକୁ ଦେଇକି ହଉ।
କ'ଣ କ'ଣ କ'ଣ? ଆଲୋ ହେ, ତା ମାନେ ମଦ ଦେଇକି, ଖାଇବା ଦେଇକି, ତେଲେଇକି ଆପଣଙ୍କର ପ୍ରତିନିଧି ବଛା ଯାଆନ୍ତି କି?
ପଇସା ଦେଇକି ହଉ, ମଦ ଦେଇକି ହଉ, ଖାଇବାକୁ ଦେଇକି ହଉ କି ଆଉ କ'ଣ କରିକି, ଯଦି ମେଜରିଟି ମତ ଦେଇଛନ୍ତି ଜଣକୁ ସଭାପତି ଦାୟିତ୍ୱ ନେବା ଦରକାର।
ରାଣରେ ଭାଇ, ବରିଷ୍ଠ ଯଦି ଏଇଆ କହୁଛନ୍ତି, କନିଷ୍ଠ କାହିଁକି ଖୁମ୍ପା ଖୁମ୍ପି ନ ହେବେ କହୁନ? ଏଇଠି ସୁର ଭାଇ, ଆପଣ ଜାଣିଛନ୍ତି ନା ନାଇଁ, କୋରାପୁଟରେ ବା ଦେଖା କରେଇ ଦେଲେନି ଆପଣଙ୍କର କଂଗ୍ରେସ ଦଳର ନେତା ପ୍ରୀତିଶ ଭାଇଙ୍କୁ?
କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ।
ସୁର ଭାଇ, ସେ କଥା ସିନା ଆପଣ ବୁଝୁଛନ୍ତି, ହେଲେ ସେମାନେ ବୁଝିଲେ ହେଲା।
ଆମେ ଅରିଜିନାଲ କଂଗ୍ରେସ, ଡୁପ୍ଲିକେଟ କଂଗ୍ରେସ ନାହିଁ।
ତେଣୁ ପ୍ରୀତିଶ ଭାଇ ଆମର ରାଗିକି ଅରିଜିନାଲ କଂଗ୍ରେସ ଆଉ ଡୁପ୍ଲିକେଟ୍ କଂଗ୍ରେସ କଥା ବି କହିଛନ୍ତି। ଏଇଠି ସୁର ଭାଇ, ଆମେ ତ ବଡ଼ କନଫ୍ୟୁଜ୍ ଅଛୁ ଯେ ଅରିଜିନାଲ କଂଗ୍ରେସ ଆଉ ଡୁପ୍ଲିକେଟ୍ କଂଗ୍ରେସ ମାନେ ଆପଣ ତା ଭିତରୁ କେଉଁ କାଟାଗୋରୀରେ ଯାଉଛନ୍ତି, ମାନେ ଅରିଜିନାଲ ନା ଡୁପ୍ଲିକେଟ୍ରେ?
ମହତାଙ୍କ ସାଥିରେ ନେହେରୁକୁ ଯାଏ ଆଣିବା ପାଇଁ ମୁଁ ସେବେଠୁ କଂଗ୍ରେସ।
ହଁ, ଖାଲି ଯାହା ପୁଅ ମୋହରେ ପଡ଼ିକି ଟିକେ ଦଳ ବିରୋଧୀ କାମ କରିଦେଇଥିଲେ ସେତେବେଳେ, ଆଉ ପୁଅ ପାଇଁ ପ୍ରଚାର କରିକି ମ।
ମୋ ପୁଅ ଠିଆ ହେଲା, ମୁଁ ଶଙ୍ଖ ଧରିନି, ଶଙ୍ଖ ଅଫିସ ଯାଇନି, ଶଙ୍ଖ ପ୍ରଚାର କରିନି। ଗୋଟେ ପୁଅକୁ ତମେ ଠିଆ ହେଇଥିବ, କ'ଣ ତମେ ତମ ଇଏ କ'ଣ ଇନ୍ଦ୍ର କି? ପୁଅଙ୍କ ପାଇଁ ବି କହିବନି? ତାହେଲେ ଇନ୍ଦ୍ର ତା ପୁଅ ପାଇଁ କହିଛି, କୃଷ୍ଣ ତାଙ୍କ ପୁଅ ପାଇଁ କହିଛନ୍ତି, ରାମ ତାଙ୍କ ନବକୁଶ ପାଇଁ କହିଛନ୍ତି।
କ'ଣ ରାମ କହିଛନ୍ତି ଲବକୁଶ ପାଇଁ? ଇଲୋ, ସେମାନେ ବି କ'ଣ ଇଲେକ୍ସନରେ ଠିଆ ହେଇଥିଲେ କି? ହଁ ସୁର ଭାଇ, ଆମେ ଜାଣିନଥିଲୁ, ଆପଣଙ୍କ ମାଧ୍ୟମରୁ ଆମେ ଜାଣିଲୁ। ଯାହା ହଉ, ସୁର ଭାଇ ଆଜି ଗୋଟେ ବିରଳ ପୁରାଣ ଜ୍ଞାନ ଦେଲେ ଆମକୁ।
ମୋ ପୁଅ ଠିଆ ହେଲା, ମୁଁ ଶଙ୍ଖ ଧରିନି, ଶଙ୍ଖ ଅଫିସ ଯାଇନି, ଶଙ୍ଖ ପ୍ରଚାର କରିନି। ଗୋଟେ ପୁଅକୁ ତମେ ଠିଆ ହେଇଥିବ, କ'ଣ ତମେ ତମ ଇଏ କ'ଣ ଇନ୍ଦ୍ର କି?
ଏଇଠି ସୁର ଭାଇ, ସେମାନେ ତ ତଥାପି ଠାକୁର ହେଇକି ରହିଲେ, ହେଲେ ଆପଣ ପା ସସ୍ପେଣ୍ଡ ହେଇଗଲେ ଦଳରୁ। ନା ନା ନା, ସିଏ ମଣିଷ ନୁହଁ, ମହାମାନବ। ହେଇ ମୋ କହିଲେଣି, ପୁଅ ପାଇଁ କ'ଣ ଟିକେ କହିପାରିବନି ତମେ?
ଏ ପୁଅ ପାଇଁ ଯଦି କିଏ ନ କହିବ, ମୁଁ ଭାବି ପୃଥିବୀରେ ସେ ଲୋକ ନୁହଁ। କ'ଣ ଇନ୍ଦ୍ର କି?
ଓହୋ, ତାମାନେ ଇନ୍ଦ୍ର ତାହେଲେ ତାଙ୍କ ପୁଅ ପାଇଁ କହିନଥିଲେ ଆଉ। ନା ଲୋ, ସିଏ ବି କାଳେ କହିଥିଲେ, ଶୁଣୁନା।
ତାହେଲେ ଇନ୍ଦ୍ର ତା ପୁଅ ପାଇଁ କହିଛି।
ସତରେ ସୁର ଭାଇ ତାହେଲେ ସବୁ ଦିଅ ଦେବତାଙ୍କର ଲିଷ୍ଟ ଗୋଟେ ନେଇକି ପୁଅ ପାଇଁ ପ୍ରଚାର କରିଥିଲେ ଆଉ।
ମୁଁ ଶଙ୍ଖ ଧରିନି, ଶଙ୍ଖ ଅଫିସ ଯାଇନି, ଶଙ୍ଖ ପ୍ରଚାର କରିନି।
ହଁ, ତାହେଲେ ଏଇଟା କ'ଣ ଥିଲା?
ଆମେ ବିଭୂତି ବାବୁଙ୍କ, ସୁର ବାବୁଙ୍କ ଲୋକ ଏକ ହେଇଗଲୁ।
ନାଇଁ ନାରାୟଣ, ଏଇଟା ତାହେଲେ ଶୂନ୍ୟବାଣୀ ହଉଥିଲା ଆକାଶରୁ।
ଆଜିଠୁ ଏକ ହେଇଗଲୁ।
ସତରେ ନାରାୟଣ, ଏ ଯାଏଁ ଆମେ ପିତୃଭକ୍ତଙ୍କୁ ଦେଖିଥିଲୁ, ଆଉ ଇଏ କିନ୍ତୁ ପୁତ୍ର ଭକ୍ତ ସୁର। ବନ୍ଧୁଗଣ, ଏଇ ଜାଗାରେ ବ୍ରେକ୍ ମାର, ମାନେ ନେଇଯିବା ଗୋଟେ ଛୋଟିଆ ବିରତି। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ସାହିତ୍ୟ ଦିଦି ସାହିତ୍ୟ ବହିର ପୃଷ୍ଠା ଲେଉଟାଉ ଲେଉଟାଉ ପିଲାମାନଙ୍କୁ ପଚାରିଲେ, କହିଲ ପିଲେ, କାଲି ମୁଁ କୋଉଠି ଥିଲି? ଏକଥା ଶୁଣିକି ବଦମାସ ଚଗଲା ହାତ ଟେକିଦେଲା, ଦିଦି ଦିଦି ଦିଦି, ମୁଁ କହିବି। ଦିଦି କହିଲେ, ଆଏ ଚଗଲା, ତୁ କହିବୁ? ଆଉ ବଡ଼ ହେଇଗଲାଣି ଚଗଲା, ବୁଦ୍ଧି ହେଇଗଲାଣି, ପାଠ ପଢୁଛୁ, କ କ କ, କାଲି ମୁଁ କୋଉଠି ଥିଲି କହିଲୁ? ଚଗଲା କହିଲା, କାଲି ମ୍ୟାଡ଼ାମ୍ ଆପଣ ଗଣିତ ସାର୍ଙ୍କ ସାଙ୍ଗରେ ବସିକି ସେ କଣରେ ଫୁସୁ ଫୁସୁ ହଉଥିଲେ। ରାଣା ଦିଦି, ମୁଁ ଦେଖିଛି, ମିଛ କହୁନି। ବ୍ରେକ୍ ନିଅ। ନାଇଁ ନାଇଁ ନାରାୟଣ, ଯାହା କହ, ଏତେ ଦିନକେ ଆମ ସରକାରଙ୍କୁ ଗୋଟେ ବଡ଼ ସଫଳତା ମିଳିଲା। ହଁ ଆଲୋ, ପିଓକେ ମାନେ ପାକ୍ ଅକୁପାଏଡ୍ କାଶ୍ମୀରକୁ ଭାରତ ଅକ୍ତିଆର କରିନେଲା କି? ନା ମୋ ଭାଇ, ସେଥିରେ କ'ଣ ଅଛି, ସେଇଟା ତ ଆମ ମୋଦିଜୀଙ୍କର ବାଁ ହାତର ଖେଳ। ବରଂ ତାଠୁ ବି ବଡ଼ ସଫଳତା ଲାଗିଛି ଆମ ସରକାରଙ୍କ ହାତରେ। ହଁ ହ୍ୟାଲୋ, ଏମିତି କଥା କେତେବେଳେ ହେଲା? କାହିଁ ଦେଖାନି, କି ସଫଳତା ସେଇଟା ଆମେ ଦେଖୁ। ମଲା ଦେଖୁନାହାନ୍ତି। ଏ ଆଲୋ, ଏଗୁରା କ'ଣ ଦେଖାଉଛ ବା? ହଇରେ ନାରାୟଣ, ୟାକୁ ତ ଦେଖିକି ଲାଗୁଛି ସହରର କୋଉ ବସ୍ତି ଉଚ୍ଛେଦ ଚାଲିଛି ବୋଧେ। କ'ଣ କହିଲେ ଆଜ୍ଞା? ବସ୍ତି? ହେଇଟି ଭାଇ, ଇଏ ସିଏ ଜାଗା ନୁହଁ ଯାହା ଦିହରେ କେଡ଼େ କେଡ଼େ ହସ୍ତି ବି ହାତ ମାରିପାରିବେନି। ଇଏ ହେଲା ବାଣୀ ବିହାରର ହଷ୍ଟେଲ। ହଇରେ ନାରାୟଣ, କିଲୋ ନୂଆ ସେସନ ଆରମ୍ଭ ହେବାର ମାସେ କି 2 ମାସ ହେଇଛି, ପିଲାଙ୍କ ବେଡ଼ିଂ ବିସ୍ତର ଏଇନେ ରୁମ୍ ଭିତରକୁ ପଶିବା କଥା, ଏ ରୁମ୍ ଭିତରୁ ଏମିତି ଟେକି ଆଣିକି ପଦାରେ କାହିଁକି ପକେଇ ଦେଇ ଗଲେଣି? ନାଇଁ ନାଇଁ ଭାଇ, କଥା କ'ଣ କି, ଏଠି ହଷ୍ଟେଲ ଭିତରେ ଟିକେ ଅଧିକ ମଜା, ଅଧିକ ସୁବିଧା ଓ ଅଧିକ ଆନନ୍ଦ ପାଇଁ ଅଧିକ ଫ୍ଲେକ୍ସିବିଲିଟି ମିଳୁଥିଲା ତ, ତେଣୁ ଏବେ ସରକାରଙ୍କ ଅର୍ଡ଼ରରେ ୟୁନିଭର୍ସିଟି କର୍ତ୍ତୃପକ୍ଷ ଓ ପୋଲିସ ବିଭାଗ ମିଶିକି ତାକୁ ଟାଇଟ୍ କରୁଛନ୍ତି। ଇଏ ହେଉଛି ସେଇ ଟାଇଟ୍ ବେଳର ଦୃଶ୍ୟ। ହ୍ୟାଲୋ, ଭିତରେ ଏମିତି କି ଆନନ୍ଦ ଚାଲିଥିଲା କି ପିଲାଙ୍କର? ମଲା ଦେଖୁନ। ତା ମାନେ ବହି ଥାକରେ ବୋତଲ। ତାହେଲେ ଭାଇ, ଇଏ ତ ଆନନ୍ଦ ନୁହଁ, ମହାଆନନ୍ଦ। ଏଇ କିଛି ଆନନ୍ଦ ଉପଲବ୍ଧି ହେଇ ସାରିଲା ପରେ ପଦାରେ ବି ପଡ଼ିଛନ୍ତି। ଖାଲି ସେତିକି ନୁହେଁ ହୋ ବନ୍ଧୁଗଣ, ଏ ମହରଗିଆ ବିଜୁଳି ବିଲ୍ ଯୁଗରେ ଇଏ ଆନନ୍ଦରେ ବି ଥିଲା ରୁମ୍ ଭିତରେ ମଜା। ଏ ଭଗବାନ, ହିଟର! ହ୍ୟାଲୋ ପିଲେ, କ'ଣ ହଷ୍ଟେଲରେ ଖାଉନଥିଲେ କି, ମାନେ ମେସରେ? କି କଥାରେ, ଏଠି କ'ଣ ଖାଲି ପିଲା ରହୁଥିଲେ କି? ଏଠି ପା ଛାତ୍ରଙ୍କଠୁ ବେଶୀ ଅଣଛାତ୍ରଙ୍କର ଆଡ୍ଡା ଥିଲା। ତେଣୁ ଆଜି ସେଇମାନଙ୍କର ବସା ଭଙ୍ଗା ଚାଲିଛି। ଆପଣ ଖାଲି ଦେଖନ୍ତୁ କ'ଣ କ'ଣ ସବୁ ବାହାରୁଛି। ରାଣରେ ଭାଇ, ଇଏ ଅଣଛାତ୍ରଟା ଗୋଟେ ଛୋଟିଆ ସଂସାରଟେ କରିଦେଇଥିଲେ ୟା ଭିତରେ। ଏଇ ଶୁଣୁନାହାନ୍ତି, ଏ ଭାଇ କହିଲେଣି କିଏ କିଏ ସବୁ ରହୁଥିଲେ।
ଜୋମାଟୋ ବାଲାଠୁ ଆରମ୍ଭ କରି କ୍ୟାବ୍ ବାଲା, ଆଉ ମାନେ ଯେତେ ସବୁ ବାହାରର ଡ୍ରାଇଭର ଲୋକ ସବୁ ଆସି ଏଠି ଜମା ହେଇଛନ୍ତି।
ବନ୍ଧୁ, ଆମେ ଯାହା ଶୁଣିଲୁ, 2 ନମ୍ବର ହଷ୍ଟେଲର 210ଟା ରୁମ୍ରୁ 30 ଉପରେ ରୁମ୍ ଅଣଛାତ୍ରଙ୍କ କବ୍ଜାରେ ଥିଲା। ତାହେଲେ ପୁରା ତ ମଠ। ଆଉ ବୁଝୁନ, ମହରଗିଆ ସହରରେ ଯଦି ଛାତ ଗୋଟେ ମିଳୁଛି ପୁଣି ଫ୍ରିରେ, ଏମିତିଆ ସୁବିଧାରେ ଫାଇଦା କିଏ କାହିଁକି ନ ନେବ କହୁନ? ସତରେ ଭାଇ, ସହରକୁ ଅଧା ବସ୍ତି ଲୋକ ମାଡ଼ି ବସିଛନ୍ତି, ଆଉ ଯିଏ ଯୁବପିଢ଼ି ରହିଲେ ସିଏ ଆସିକି ଅଧା ବାଣୀ ବିହାର ମାଡ଼ି ବସିଥିଲେ। ଆଉ ହେଲେ ସରକାର ସହିପାରିଲେନି। ଅବଶ୍ୟ ବନ୍ଧୁ, ଏଠି ଅଣଛାତ୍ର ବି କାହାର ଥାଆନ୍ତି ଆପଣ ତ ଜାଣନ୍ତି। ଯୁଗେ ଯୁଗେ ଏଠି ଅଣଛାତ୍ରଙ୍କ ପ୍ରବେଶ ଚାଲିଥିଲା, କାହିଁକି ନା ଜନତା ଦଳ ବାଲାଙ୍କର ଥୋକେ ପଶିଲା ବେଳକୁ କଂଗ୍ରେସ ବାଲା ଥୋକେ ପୁରେଇ ଦେଉଥିଲେ। ଜନତା ଦଳ ପରେ ବିଜେଡ଼ି ହେଇଗଲା। ଯେହେତୁ ତୁ ତ ମୁତୁରି ମୁଁ ତ ମୁତୁରି, ଅଣଛାତ୍ରଙ୍କୁ ଆଉ କିଏ ବା କାହିଁକି କାଢ଼ିବ? କିନ୍ତୁ ଏବେକା ସରକାର ମାନେ ବିଜେପି ସରକାର ଯେତେବେଳେ ଏଇନେ କ୍ଷମତାରେ, ସେମାନଙ୍କ ପିଲା ଏଯାଏଁ ଭର୍ତ୍ତି ହେଇପାରୁନାହାନ୍ତି, ତେଣୁ ଖାଲି କରିବାକୁ ସୁବିଧା ହେଲା। ଆଉ ସତରେ ନାରାୟଣ, ତୁ ଯାହା କହ, ଇଏ ସିନ୍ ଗୁରା ଦେଖିକି ଆମକୁ ସେଇ ଅଣଛାତ୍ରଙ୍କର ଅବସ୍ଥା ପାଇଁ ଗୋଟେ ଗୀତ ମନେ ପଡ଼ିଯାଉଛି। ଇଏ ଅଗଣା, ଇଏ ଘର, ଇଏ ରୁମ୍ ଭିତର, ଆଜି କଲା ପର ମୋହନ ସରକାର। ଥାଉ ଥାଉ ଭାଇ, ଆଗକୁ ଚାଲ। ବନ୍ଧୁଗଣ, ଗାଁର କିଛି ମହାପୁରୁଷ ଗଣେଶ ପୂଜା କରି ବାହାରିଲେ, ବେଶ ଧୁମଧାମରେ ପୂଜା ବି କଲେ, କିନ୍ତୁ ପୂଜାରୁ ବେଶୀ ଅପେକ୍ଷା ସେମାନଙ୍କୁ ବିସର୍ଜନର ଥିଲା। ଆଉ ଯେତେବେଳେ ସେଇ ଦିନ ସେଇ ମୁହୂର୍ତ୍ତ ଆସିଲା, ତାପରେ ତ ଗାଁ ଦାଣ୍ଡ କମ୍ପିଲା। ଆଉ ଏ ଭାଇ, ଆଲୋ ଆଲୋ, ଇଏ କ'ଣ? ଦେଖନ୍ତୁ ଭାଇ, ମଇଦାନରେ ଦୁଇ ପରାକ୍ରମୀ ଲଢ଼ୁଆ ଗୋଷ୍ଠୀ ପାଦ ଦେଇଛନ୍ତି, ତେଣୁ ଯେଝା ଯେଝା ବୀରତ୍ୱ ଦେଖାଉଛନ୍ତି। ବୀରତ୍ୱ ମାନେ ୟାଙ୍କ ବୀରତ୍ୱ ଦେଖିକି ଗଣେଶ ମହାପ୍ରଭୁ ବି ମୁଣ୍ଡ ପିଟି ଦେବେଣି। କହୁନ କିଲୋ, ଇଏ କି ଭୟଙ୍କର ବୁଦ୍ଧି କହିଲ? ନାଇଁ ନାଇଁ ନାଇଁ, ଇଏ ଡିଜେ ବାଲାର କ'ଣ ତା ଗାଡ଼ିଟା କ'ଣ ସାବତ ଭାଇର ଗାଡ଼ି ନା କ'ଣ? ଆଉ ଦେଖୁନ, ନହେଲେ ଇଏ ଜାଣି ଜାଣିକି କିଏ କାହା ଗାଡ଼ିକି ନଷ୍ଟ କରିବ କହୁନ? ନା ମ, ଆପଣ କ'ଣ ସେ ଢଗ ଶୁଣିନାହାନ୍ତି କି? ସ୍ୱାମୀ ପଛେ ମରୁ ସଉତୁଣି ଡ୍ୟାସ୍ ହଉ, ତେଣୁ ମୋ ଗାଡ଼ି ପଛେ ଭାଙ୍ଗୁ, ମୁଁ ତା ଗାଡ଼ିକି ଫଟେଇ ଦେବି। ଏଇ ଦେଖ, କୋଉ କୋଉ ଫେଣ ଥରେ ଠୁକିଦେଲେ ନେଇକି। ସତରେ ଭାଇ, ଇଏ ଗାଡ଼ି ଯେତିକି ଥର ସେ ଗାଡ଼ିକି ଝଟକା ଦେଲାଣି, ନେପାଳ ଆଫଗାନିସ୍ତାନ ଭୂମିକମ୍ପ ବି ଏମିତି ଝଟକା ଦେଇନଥବ। ଏଇଠି ଭାଇ, ଆରେ ତମେ ଯାହା ହଉଛ ପଛେ ହୁଅ, ତମ ଗାଡ଼ି ଉପରେ ଯିଏ ଅଛନ୍ତି ତାଙ୍କ ପ୍ରତି ଟିକେ ଦୟା କର। କାହିଁକି ତାଙ୍କୁ ତମ ଲଢ଼େଇରେ ଶୁଖିଲାରେ ଶହୀଦ କରିବ କହିଲ? ନା ମ, ତମର ଯୋଉ କଥା, ତମେ କ'ଣ ଭାବୁଛ ତାଙ୍କ ବିନା ମର୍ଜିରେ ଏଗୁଡ଼ା ହଉଥବ? ଭାଇ, ଇଏ ଧକ୍କା ମରାମରି କି ପା ସେଇମାନେ ବେଶୀ ଉସ୍କଉଛନ୍ତି। ଦେଖୁନ, ସିଏ କ'ଣ ହେଲା ଭଳିଆ ସବୁ ହଉଛନ୍ତି। ଗାଡ଼ି ଉପରେ ନାଚିକି ଆଙ୍ଗୁଠି ଦେଖା ଦେଖି ହେଲେଣି। ଲୋ ବୋଉ ଅନା ଭାଇ, ଇଆଡ଼ୁ ପୁଣି କିଏ କିଏ ବାଡ଼ି ବି ଧରିଛନ୍ତି। ଏଇ ସିଏ ସେପଟୁ ଟ୍ରକ୍ ମୁଣ୍ଡ ଉପରେ ଠିଆ ହେଇକି ଉତ୍ପାତ ହେଲା ବେଳକୁ ଇଏ ଭାଇ ଆମର ଏପଟୁ ଗାଡ଼ି ଉପରୁ କିସ୍ ଛାଡ଼ୁଛନ୍ତି ସେମାନଙ୍କୁ ଚିଡ଼େଇଲା ଭଳିଆ। ଏଇ ମୋ ଜଣକୁ ଦେଖ, କେମିତି ମାଙ୍କଡ଼ ଭଳିଆ ଲାଖିଛନ୍ତି ଗାଡ଼ିରେ। ବନ୍ଧୁ, ଖାଲି ଦେଖନ୍ତୁ, ଏପଟୁ ପୁଣି କିଏ ସବୁ ଚିଲେଇଲେଣି ଛାନିଆରେ। ହେଲେ ଗାଁ ରାସ୍ତାରେ ଏତେ ନାଟ ଚାଲିଛି, କେହି ଜଣେ ଗୁରୁଜନ କି ମୁରବୀ ଆସିକି ୟାଙ୍କୁ ଅଟକଉନାହାନ୍ତି କି ପୋଲିସ କି ଖବର ଦେଉନାହାନ୍ତି। ଓଲଟି ଏଠି ସମସ୍ତେ ଏମିତି ଠିଆ ହେଇକି ଦେଖୁଛନ୍ତି ଯେମିତି ଆଇପିଏଲ୍ରେ ଷ୍ଟାଡିୟମ ଫୁଲ୍ ଥାଏ ସେଇଭଳିଆ। ଏଇ ମ ପୁଣି ମୋବାଇଲରେ ଭିଡ଼ିଓ ଉଠାଉଛନ୍ତି। ଅନା, ଏପଟେ ପୁଣି କିଏ ବୋଧେ କାହାକୁ ଭିଡ଼ିଓ କଲ୍ରେ ରଖିକି ଏଗୁରା ଦେଖାଉଛି। ହେଇ ମ, ଆହୁରି ପୁଣି କିଏ ହସିକି ଜଣେ କହିଲାଣି ନା, ଗାଡ଼ି ଚୁନା କରିଦେଲେ ରେ। ହଁ, ସତରେ ଭାଇ, ଗାଡ଼ି ତ ହେଲେ ଚଳିବ, ଭାବିଲ ଯଦି କାହା ଉପରେ ଗାଡ଼ି ଚଢ଼ିଗଲା, ମାନେ କେତେ ସାହସ ଏମାନଙ୍କର। ନାଇଁ ନାଇଁ ଭାଇ, ଏଭଳିଆ ବୀର ପୁରୁଷମାନଙ୍କର ସ୍ଥାନ ଏଠି ନାହିଁ ଓ ମାନେ ଇଏ ଭୁଲରେ ଏଠି ଜନ୍ମ ହେଇଯାଇଛନ୍ତି। ୟାଙ୍କୁ ସବୁ ନେଇକି ଇଣ୍ଡୋ ଚାଇନା ବର୍ଡରରେ ଛାଡ଼ିଦେବା କଥା। ବନ୍ଧୁ, ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଫୁଲଟା ଗାଁର। ଏଠି ଗାଁର ଦୁଇ ସାହି ମେଢ଼ ଭସାଣି ବେଳେ ଏମିତିଆ ଉତ୍ପାତ ଦେଖିବାକୁ ମିଳିଥିଲା। ଏଇଠି ଭାଇ, ଆଲୋ ଯାହା କରୁଛ କର, ହେଲେ ସେ ଡିଜେଟାକୁ ଭଲା ବନ୍ଦ କରିଦିଅନ୍ତ। ଏ ଶବଦରେ ଗାଁ ଲୋକଙ୍କର ନିଦ ହଜିଯିବଣି। କି କଥା ତମେ କହୁଛ ନାରାୟଣ ବାବୁ, ଡିଜେ ବାଜାକୁ ନେଇକି ଏତେ ନାଟ, ତାକୁ ବନ୍ଦ କରିଦେବୁ? ବନ୍ଧୁ, ଆମେ ଶୁଣିଲୁ ଘଟଣାରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିକି ଡିଜେ ଗାଡ଼ି ଦୁଇଟାକୁ ଜବତ କରିଛନ୍ତି। ଏବେ ଖାଲି ଗାଡ଼ି ଉପରେ ଥିବା ଉତୁପାତିଆଙ୍କୁ ଧରିକି ପିଟିବା ଦରକାର। ହଉ, ଉତୁପାତିଆଙ୍କ କଥା ପୋଲିସ ବୁଝିବେ, ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା। ବନ୍ଧୁଗଣ, ଏବେ ଆସନ୍ତୁ ଟିକେ ପୂର୍ବ ସରକାରଙ୍କର ସଫଳତାର ଝଲକ ଦେଖିବା। ପୂର୍ବ ସରକାରଙ୍କର ସଫଳତା କୋଉଟା ସେଇଟା ତ ଆପଣମାନଙ୍କୁ ଆଉ କହିବାକୁ ପଡ଼ିବନି। ହଁ, ଠିକ୍ ଧଇଲେ, 5T। ଆସନ୍ତୁ ତାର ଗୋଟେ ଜିତା ଜାଗତା ନମୁନା ଦେଖିଦେବା। ଆଲୋ କାହିଁ କୋଉଠି କ'ଣ, ତମ ପରା 5T ଦେଖେଇବ ବୋଲି କହିଲ, ଏଠି ତ କ'ଣ ବିଲ ଦେଖାଯାଉଛି, ତା ସାଙ୍ଗକୁ ପୁଣି ପାଣି ଚାଲିଛି। ତମର ଧୈର୍ଯ୍ୟ ନାହିଁ ହୋ, ଟିକେ ଭଲିକି ଦେଖିଲେ ସିନା ଟିଟା ଦିଶିବ। ଶୁଣ, ଯୋଉ ଭାଇ ଭିଡ଼ିଓ କରୁଛନ୍ତି, ସିଏ ଭାଇ ସମ୍ପୂର୍ଣ୍ଣ ଧାରା ବିବରଣୀ ଦଉଛନ୍ତି। ଆପଣ ତାଙ୍କ କଥାକୁ ଶୁଣିଲେ ସବୁ ବୁଝିଯିବେ।
ଏତେ ଷ୍ଟ୍ରଙ୍ଗ କାମ ହବାରୁ ଟିକେ ବର୍ଷାରେ ଭାଙ୍ଗିକି ତଳେ ପଡ଼ିଯାଉଛି।
ଆଲୋ ଆଲୋ, ତା ମାନେ ଏଠି ପାଚେରୀ ଥିଲା, ଟିକିଏ ବର୍ଷାରେ ଭାଙ୍ଗି ଯାଇଛି। ଆଉ ଶୁଣୁନା, ଭାଇ ପା ନିଜେ କହୁଛନ୍ତି। ଆଲୋ, ସତେ ତ ଏପଟେ ପାଚେରୀ ଅଛି ଆଉ ଏପାଖ ତଳେ ପଡ଼ିଯାଇଛି। ଆଲୋ, ଇଏ କାହା କାମ ବା, ଏମିତି ଷ୍ଟ୍ରଙ୍ଗ କଲେ ଯେ ଟିକିଏ ବର୍ଷାରେ ଚିହ୍ନ ବର୍ଣ୍ଣ ଲିଭିଗଲା? ହଁ, ଇଏ ଭାଇ ବା ସେଇ କଥା କହୁଛନ୍ତି।
ବିଏଲ୍ଏମ୍ ସରପଞ୍ଚଙ୍କ କାମ ଏଇଟା।
ଏଇଟା ତାଙ୍କ ସରପଞ୍ଚଙ୍କ କାମ। ଆଲୋ, ଏଠି ତ ଓପନ ଏୟାର ଜିମ୍ ବି ଅଛି। ଭାଇ, ଅଛି ଯେ, ସେଠି କ'ଣ ଆଉ କିଏ ବ୍ୟାୟାମ କରିପାରିବ କି? ସେ ଜିନିଷ ଗୁଡ଼ା ପା ଖାଲି ଝୁଲିକି ଅଛି। ଆଉ ଟିକିଏ ମାଟି ଅତଡ଼ା ଖସିଗଲେ ସିଏ ବି ଧରାଶାୟୀ ହବାର ସମ୍ଭାବନା। ଦେଖୁନାହାନ୍ତି, ଏପଟ ଆଙ୍ଗଲରୁ ବି ଭାଇ ଆମର ଭଲିକି ଦେଖେଇଲେଣି। ଆଲୋ, ଆମେ ତ ଯାହା ଦେଖୁଛୁ ଖାଲି ଇଟା ଉପରେ ଇଟା ଥୁଆ ହେଲା ଭଳିଆ ଲାଗୁଛି। ଆଲୋ, ସେ ଟିକେ ବ୍ୟାୟାମ ଫ୍ୟାୟାମ କରୁଥିଲେ ନା ଫାଙ୍କା ଥିଲା ବା? ଏଇଠି ଭାଇ, ତମେ ବୁଝୁନ, ପାଚେରୀ ଭାଙ୍ଗିଲା ବେଳେ ପରା ବର୍ଷା ହଉଥିଲା, ଆଉ କିଏ ଓଦା ହେଇକି ବ୍ୟାୟାମ କରିବ? ଯାହା ହଉ, ଭଗବାନ ବଞ୍ଚେଇ ଦେଇଛନ୍ତି, ନହେଲେ କ'ଣ ଯେ ହେଇଥାନ୍ତା। ନା ଆମ ନାରାୟଣ, ସେମିତି ଅମଙ୍ଗଳିଆ କଥାଟା କହନା। ଏଇଟା ସମସ୍ତଙ୍କ ମଙ୍ଗଳ ପାଇଁ 5T ଅଣ୍ଡରରେ କାମ ହେଇଥିଲା। ମାନେ ପିଲା ଖେଳିବା ସାଙ୍ଗକୁ ବ୍ୟାୟାମ ଉପକରଣ ବି ସୁରକ୍ଷିତ ରହିବ। ଆଉ ସୁରକ୍ଷା ଦେବା ପାଇଁ ଯେଉଁ ପାଚେରୀ ହେଇଥିଲା, ସେଇଟା ବର୍ଷା ମାଡ଼ରେ ମାଟିରେ ମିଶିଗଲା। ପରେ ନାରାୟଣ, ଇଏ 5T ଭିତରୁ ଗୋଟିଏ ଟି, ଯାହାକୁ କହନ୍ତି ଟ୍ରାନ୍ସଫର୍ମେସନ୍। ଆଉ ତାହେଲେ ସେଇ ଟିଟାର ମାନ ଏଠି ରହିଛି। ଆଉ ବନ୍ଧୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ବିଜୟଲକ୍ଷ୍ମୀ ନାରାୟଣପୁରର ବିନୋବା ଉଚ୍ଚ ବିଦ୍ୟାଳୟ ପରିସର। 5Tର ସ୍କୁଲର ଚିତ୍ର ବଦଳିଛି, କିନ୍ତୁ ଡ୍ରେନେଜ ଓ ବ୍ୟବସ୍ଥା ହେଇନାହିଁ। ଆଉ ନିମ୍ନମାନର କାମ ପାଇଁ ପାଚେରୀ ବି ଭୁଷୁଡ଼ି ପଡ଼ିଛି। ଏଇଠି ଆମ ନାରାୟଣ ମନକୁ ପଦେ କହିବାକୁ ଚାହୁଁଛି, କହିପାରିବ କି? ଆଲୋ, ଇଏ ପିସି ଚକ୍କରରେ ଏଠି ଇଏ ପାଚେରୀ ପେଶି ହେଇଯାଇନି ତ? ଭାଇ, ସେଇଟା ସମୟ କହିବ, କିନ୍ତୁ ବର୍ତ୍ତମାନ ସମୟ ଆମକୁ ଗୋଟେ କଥା କହିଲାଣି ଯେ ଆଜି ପାଇଁ ଏଇଠି ରହିଯାଅ। ଆଜ୍ଞା, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।